ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରାର୍ଥୀ ତାଲିକା ପ୍ରକାଶ ପରେ ନୂଆ ପୁରୁଣା ନେତାଏ ପୁରା ଚକିତ। କେଉଁ ଆସନ ପାଇଁ କିଏ ଫିଟ୍ ସ୍ଥିର କରୁଛନ୍ତି ଦଳର ମୁଖିଆ। ବଲାଙ୍ଗୀର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବ୍ୟାକଫୁଟରେ ବିଜେଡି ଓ କଂଗ୍ରେସ। ଅଙ୍କ ଛିଣ୍ଡୁନି ନା ଦ୍ୱନ୍ଦ୍ୱରେ ଦଳ। ଏବେ ଚର୍ଚ୍ଚା ବିଜେଡି ପାଇଁ କଣ୍ଟା ସାଜିବ କଣ୍ଟାବାଞ୍ଜି। ସାଂସଦ ସଙ୍ଗୀତା ସିଂଦେଓ ପୁଣି ଥରେ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ବିଜେଡି ଓ କଂଗ୍ରେସରୁ କିଏ ଲଢ଼ିବେ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏସବୁ ଛକାପଞ୍ଝା ଭିତରେ ଗତକାଲି ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟିରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଟିଟଲାଗଡ଼ରୁ ଦଳ ପୁଣି ଥରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପରେ ଭରସା କରିଛି। ଟିକେଟ୍ ପାଇବା ପରେ ଟିଟଲାଗଡ଼ ଲୋକଙ୍କୁ ଶ୍ରେୟ ଦେଇଛନ୍ତି ଟୁକୁନି। ଠିକ୍ ସେମିତି ପାଟନାଗଡ଼ରୁ ଗତଥର ବିଜେପି ଭେଟରାନ କନକ ବର୍ଦ୍ଧନ ସିଂଦେଓଙ୍କୁ ପରାଜିତ କରିଥିବା ସରୋଜ ମେହେରଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି। ହେଲେ ଏଥର ଲୋଇସିଙ୍ଗାରୁ ନୂଆ ଚେହେରା ନିହାର ରଞ୍ଜନ ବେହେରାଙ୍କୁ ଟିକେଟ୍ ମିଳିଛି। ନିହାର ପୂର୍ବତନ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ। ହେଲେ ସବୁ ଭିତରେ ବହୁ ଚର୍ଚ୍ଚିତ ବଲାଙ୍ଗୀର ସଦର ଆସନ ପାଇଁ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ ଏଥର କିଏ ହେବ ବିଜେଡିର ସାଂସଦ ପ୍ରାର୍ଥୀ, ଏନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତୃତୀୟ ଥର କରି ଭରସା କରି ଟିଟଲାଗଡ଼ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହିସାବରେ ମୋତେ ଯେନ୍ ଦାୟିତ୍ୱ ଦେବେ, ଯେନ୍ ଭରସା କରିଛନ୍, ସେଥିଲାଗି ମୁଁ ନିଶ୍ଚିନ୍ତ ଭାବରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ମୋ ହୃଦୟ ସହ କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ତାର ସାଙ୍ଗେ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ 2014ରୁ ଆଜି ପର୍ଯ୍ୟନ୍ତ ଯେଉଁ ହିସାବରେ ବିକାଶର ଧାରା ଚାଲିଛି, ଏ ହେଉଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଶ୍ରେୟ, ଭରସା, ଭଲ ପାଇବା, ଆସ୍ଥା, ବିଶ୍ୱାସ, ଯେଉଁ ବିଶ୍ୱାସ ବଳରେ ଆମେ ବିଭିନ୍ନ ଡେଭଲପମେଣ୍ଟ କାମ କରିପାରୁଛୁ। ମୋର ପୁଣି ଥରେ ସେଇ ଆଶା, ସେଇ ବିଶ୍ୱାସ, ସେଇ ଭରସାକୁ ମୁଁ ନିଶ୍ଚିନ୍ତ ଭାବରେ ଜିତିବି।
ଆପଣ ଦେଖୁଥିବେ 2017 ମସିହାରେ ଯେନ୍ମାନେ ବିଜୁ ଜନତା ଦଳରେ ଥିଲେ, 2000 ଆଜି 24 ହେଇଗଲା, ସେଥିରୁ ଲୋକ ବଢ଼ିଛନ୍, ଗୋଟେ ବି ଲୋକ ବି କମି ନାହିଁ, ସବୁ ଲୋକ ଜଡ଼ିତ ହେଇକିରି ଅଛନ୍। ଆପଣ ଦେଖିବେ ତାରପରେ ମଧ୍ୟ ଅନ୍ୟାନ୍ୟ ଦଳରୁ ବହୁତ ତୁଙ୍ଗ ନେତା, ସେଟା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି କହୁଁ, କଂଗ୍ରେସ କହୁଁ, ବିଭିନ୍ନ ସମାଜସେବୀ ସମସ୍ତେ ଜଡ଼ିତ ହେଇକିରି ଅଛନ୍। ଆଗାମୀ ଦିନରେ ଆପଣ ଦେଖିବେ 2019 ଯେନ୍ତା 11,000 ଉର୍ଦ୍ଧ୍ୱ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ଜାଗାରେ ଗୋଟେ ପ୍ରାର୍ଥୀ ପଠେଇଥିଲେ, ଜିତେଇ କରି ସମସ୍ତଙ୍କର ଆଶୀର୍ବାଦରୁ ସୁନିଶ୍ଚିତ ତାରୁ ବି ଅଧିକା ଭୋଟରେ ସୁନିଶ୍ଚିତ ବିଧାୟକ କରିକିରି ପଠାବେ। ଆର୍ MP ମଧ୍ୟ ଆମେ ସେତିକି ଅଧିକା ଭୋଟ ଦେଇକରି ମଧ୍ୟ ସୁନିଶ୍ଚିତ ବିଜୟ ଲାଭ କରାଲେ ସମସ୍ତେ ଆମେ ଏକଜୁଟ ହେଇକରି ଅଛୁ।
5 ବର୍ଷ ତ କୁହାଯାଇ ନାଇପାରେ, ଦୀର୍ଘ 10 ବର୍ଷ ଧରିକରି ଯେନ୍ ସଂଗଠନ ଆମେ ଏଇନା କରି ଆସିଥିଲୁ, ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା, ବିଜୁ ଯୁବ, ଛାତ୍ର, ମହିଳା, ସବୁ ବର୍ଗର କର୍ମକର୍ତ୍ତା, ସବୁ ପଦାଧିକାରୀ ତାଙ୍କର ପରିଶ୍ରମ ବଳରେ ଆଜି ଆମେ ଗୋଟେ ଦୃଢ଼ ସ୍ଥିତିରେ ଅଛୁ। ଏବଂ ବିଶେଷ କରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେନ୍ ଭୋଟର ଭାଇ ଭଉଣୀ ଜନସାଧାରଣ, ତାଙ୍କର ଯେନ୍ ଅକୁହା ଅପୁଛା ସମର୍ଥନ, ତାଙ୍କର ଯେନ୍ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି ଆମ ପ୍ରତି, ଦଳ ପ୍ରତି, ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ରହିବା ବୋଲି ମୋର ଆଶା ବିଶ୍ୱାସ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ସମସ୍ତ ଦେବାଦେବୀ ବି ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ସର୍ବୋପରି ଆଉଥରେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେନ୍ ମୋତେ ଆଶା ବିଶ୍ୱାସ କରିକି ଯେନ୍ ମୋତେ ବିଜୁ ଜନତା ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆମେ ଜିତିବାର ସାଙ୍ଗେ ସାଙ୍ଗେ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କର୍ମୁ ବୋଲିକରି ମୋର ଆଶା ବିଶ୍ୱାସ ଅଛି।
ଯେନ୍ ହିସାବରେ ନବୀନ ପଟ୍ଟନାୟକ ସରକାରର ଯୋଜନା ମାନେ ପ୍ରତ୍ୟେକ ଗରିବ ଦୁଃଖୀ ଚାଷୀ ମହିଳା ମାମାନଙ୍କୁ ସହଯୋଗ କରି ଆସିଛି, ମୋର ବିଶ୍ୱାସ ଅଛି ତାଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି ରହିବ, ଆମମାନଙ୍କ ପ୍ରତି ରହିବ। ବଲାଙ୍ଗୀରରେ 5ଟା MLA, Balangir ସାଂସଦ ନିର୍ବାଚନ ମଣ୍ଡଳୀରେ 7ଟା ବିଜେଡି MLA ଆଉ ବଲାଙ୍ଗୀର ବିଜେଡି MP ନିଶ୍ଚୟ ଜିତିକରି ଆସିବ। ଥରେ ମୁଁ MLA ବି ଥିଲି ଆଉ ଦୁଇଥର ମୁଁ ସାଂସଦ ଥିଲି। ଆଉ ଯେକୌଣସି ପଦରେ ମୋତେ ଦଳ ଦାୟିତ୍ୱ ଦେବ, ଯେଉଁ ରେସ୍ପନ୍ସିବିଲିଟି ମୋତେ ଦିଆଯିବ, ତାକୁ ମୁଁ ପୁରାପୁରି ପାଳନ କରିବି। ଆଉ ମୁଁ ଖୁସି ଅଛି, I am deeply humbled and honoured କି ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ ହିସାବରେ ବାଛିଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ତରଫରୁ।
ଏପଟେ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟିରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କିନ୍ତୁ କଣ୍ଟାବାଞ୍ଜିରୁ କିଏ ହେବେ ବିଜେଡି ପ୍ରାର୍ଥୀ ଏଯାଏଁ ଦ୍ୱନ୍ଦ୍ୱ ଲାଗି ରହିଛି। ଅନେକ ଆଶାୟୀଙ୍କ ଭିତରୁ ଶେଷ ପର୍ଯ୍ୟାୟରେ 2 ଜଣ ଆଶାୟୀ ପୂର୍ବତନ ବିଧାୟକ ଆୟୁବ ଖାନ ଓ ଅନ୍ୟତମ ବିଜେଡି ନେତା ଅଜୟ ଦାସ। ଏଥର ଆୟୁବ ନିଜେ ପ୍ରାର୍ଥୀ ନହେଲେ ନିଜର ଡାକ୍ତର ପୁଅଙ୍କ ପାଇଁ ଲବି କରୁଛନ୍ତି। ସେପଟେ କଣ୍ଟାବାଞ୍ଜିରେ ବିଭିନ୍ନ ସଭା ଶୋଭାଯାତ୍ରା କରି ଦମ୍ ଦେଖାଉଛନ୍ତି ଅଜୟ ଦାସ। କିନ୍ତୁ ଆଜି ଯାଏଁ ବିଜେଡି ପାଇଁ ଛିଣ୍ଡୁନାହିଁ କଣ୍ଟାବାଞ୍ଜି ଗଣିତ। ଆୟୁବ ନା ଅଜୟ, ଦୁଇଟି ନାଁକୁ ନେଇ ଚର୍ଚ୍ଚା। ନିଜ ନିଜ ନେତାଙ୍କ ଜିଦ୍କୁ ନେଇ ଦମ୍ ଦେଖାଉଛନ୍ତି ସମର୍ଥକ। ବିଗତ ଦିନରେ ଉଭୟ ଆୟୁବ ଓ ଅଜୟ ଅଲଗା ଅଲଗା ସଂଗଠନ କରୁଥିବାରୁ ବିଜେଡି ପାଇଁ ଏବେ କଣ୍ଟାବାଞ୍ଜିକୁ ନେଇ ଦଳୀୟ ଟିକେଟରେ କଣ୍ଟା।
ମଜବୁତ ଅଛି, ଲୋକ ଡାକଲେ ପଳେଇ ଆସୁଛନ୍, ବିନା ପଇସାରେ, ବିନା ଗାଡ଼ିରେ, ନିଜ ଗାଡ଼ି ଖର୍ଚ୍ଚା କରି କରି ଆସୁଛନ୍।
ସଂଗଠନ କଥା କହିବେ, କେନ୍ତା ଅଛି?
ସଂଗଠନ ଅଜୟ ଦାସର ମଜବୁତ ଅଛି, ବିଜେଡ଼ିର ବହୁତ ମଜବୁତ ଅଛି। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ, ମାନ୍ୟବର ପାଣ୍ଡିଆନକେ ଅନୁରୋଧ କରୁଛେଁ, ଅଜୟ ଦାସକୁ ଟିକେଟ୍ ଦିଆଯାଉ 2024ର, ସେଇ ଆମ ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ବିଜୟୀ ହେଇକରି ଯିବେ।
ଯେହେତୁ ସବୁ
ନାଇଁ, କେଁ ରହିବାର କିଛି ନାଇଁ ନ। ମୁଇଁ ଅନୁରୋଧ କରୁଛି ସେମାନକେ ବିନା ଦ୍ୱିଧାରେ ଟିକେଟ୍ ଦଉନ୍, ଜିତେଇ କରି ଆମେ ପଠାମୁ, ଜନସାଧାରଣ ପଠାବେ। ଏତେ ବିପୁଳ ଜନସାଧାରଣ ସପୋର୍ଟ ଅଛି, ସେ ବହୁତ ଭୋଟରେ ବୋଧେ ଓଡ଼ିଶାର ରେକର୍ଡ଼ ରଖବା କଣ୍ଟାବାଞ୍ଜି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ 2024ରେ ଆୟୁବ ଖାନକୁ ଟିକେଟ୍ ଦେଲେ ଭଲ ହେବ ବୋଲି। ଏଇଟା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୁହାରି ଆଉ ନିବେଦନ। ଦେଖନ୍ତୁ, ଆୟୁବ ଖାନ ଗୋଟେ ବିକାଶ ପୁରୁଷ ହେ। ଏ ଏରିଆରେ ଯେତେ ବି ଆଜି ଡେଭଲପ୍ ହେଇଛେ, ତାଙ୍କର ଛଡ଼ା କିଏ ବି ଆଜି ତକ୍ କରିନି। ଆଉ ଖାସ କରି ଆମର ୟୁଥ୍ ମାନଙ୍କର ଗୋଟେ ସେ ଆଇକନ୍ ହେ। ତାଙ୍କର ପରିଶ୍ରମକୁ ଦେଖିକରି ଏତେ ଦିନ ରାତି ପାର୍ଟି ପାଇଁ ଯେନ୍ ପ୍ରକାରର ପରିଶ୍ରମ କରୁଛନ୍, ନିଜକୁ ଲାଗ୍ସି ଯେ ଆକ୍ଚୁଆଲିରେ ତାଙ୍କ ଭଳିଆ ନେତା ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଉ କିଏ ହେବେ ନାହିଁ।
ବଲାଙ୍ଗୀର ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି ବିଜେଡି। କିନ୍ତୁ ନେତା ବହୁଳ ବିଜେଡି ପାଇଁ ଏବେ କଣ୍ଟା ହୋଇଛି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।